24 ବର୍ଷ ଧରି ଭୋଟ୍ ବ୍ୟାଙ୍କ ପଲିଟିକ୍ସ କରିଛି ବିଜେଡି। ମହିଳାଙ୍କ ଅଧିକାର ଛଡ଼ାଇ ନେବା ପାଇଁ ହେଉଛି ଷଡ଼ଯନ୍ତ୍ର। ଗୃହରେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ହେଉଥିବା ମହାବିତର୍କରେ କିଛି ଏଭଳି ଭାବେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ମହିଳାଙ୍କ ଅଧିକାର ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର କରୁଛନ୍ତି, ହେଲେ ଏହାକୁ ନାରୀ ଶକ୍ତି କେବେ ବି କ୍ଷମା କରିବ ନାହିଁ। ଖାଲି ଏତିକି ନୁହେଁ, ସିଧାସଳଖ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ନବୀନଙ୍କ_ଅଭିଭାଷଣ_ଅତି_ଭକ୍ତି_ଚୋରର_ଲକ୍ଷଣ ପରି। ବିଜେଡି ଶାସନ ବେଳେ ବେବିନା, କୁନ୍ଦୁଲି, ଇତିଶ୍ରୀ ସୁରକ୍ଷା ମାଗିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ପରିବାରକୁ ନ୍ୟାୟ ଦେଇପାରିଲେନି। ଗୃହରେ ବଗ ଉପାଖ୍ୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଲରେ ବଗ ଚୁପଚାପ ଧ୍ୟାନରେ ବସିଲା ପରି ଅଭିନୟ କରେ, କିନ୍ତୁ ସନ୍ଥ ବେଶରେ ବଗ ମାଛ ମିଳିଲେ ଖାଇଯାଏ। ସେହିପରି ବିରୋଧୀ ଦଳଙ୍କ ବ୍ୟବହାର ବୋଲି ସେ କହିଛନ୍ତି। ଗୃହରେ ମାତ୍ର ଦେଢ଼ ଘଣ୍ଟା ଥିଲେ ନବୀନ, ଏଥିରୁ ତାଙ୍କ ମହିଳାଙ୍କ ପ୍ରତି ଥିବା ଆନ୍ତରିକତା ସ୍ପଷ୍ଟ ଜଣାପଡୁଛି ବୋଲି କହି କଟାକ୍ଷ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଲଗାଇଥିବା ଅଭିଯୋଗ ନେଇ ନବୀନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।